ପରିଚୟଟା ଆଜ୍ଞା?
ବିରଞ୍ଚି ନାରାୟଣ ପାଢ଼ୀ, ସୋରଡ଼ା।
କ'ଣ କହିବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କ'ଣ କହିବେ?
ଦେଖନ୍ତୁ, ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ସେ ନିଜର ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି ସବୁବେଳେ। ସେ ବାରମ୍ବାର ତାଙ୍କ ନାଁରେ କର୍ତ୍ତବ୍ୟର ଅବହେଳା ଅଭିଯୋଗ ଆସୁଛି। ଦେଖନ୍ତୁ, ମୋର 13/2/2023ରେ ମୋ ସ୍ତ୍ରୀ ଆଡ଼ମିଟ୍ ହେଇଥିଲେ ଏଇଠି। 19 ଘଣ୍ଟା 20 ଘଣ୍ଟା ଆଡ଼ମିଟ୍ ହେଲା ପରେ ମଧ୍ୟ ସନ୍ତୋଷ ପଣ୍ଡା ଡକ୍ଟର ଆସିନଥିଲେ ଦେଖିବା ପାଇଁ, ଯାହାଦ୍ୱାରା କି ମୋର ଶିଶୁ ପୁତ୍ରର ଗୋଟେ ସନ୍ତାନର ମୃତ୍ୟୁ ହୋଇଥିଲା। ଏ ଅଭିଯୋଗ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମୁଁ ଅଭିଯୋଗ ଜଣାଇଥିଲି, ଗ୍ରିଭେନ୍ସ ଦେଇଥିଲି, କଲେକ୍ଟରଙ୍କୁ ଭେଟିଥିଲି, ହେଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି ପୁଣି ଥରେ ଗୋଟେ ଆମର ଭଉଣୀର, ଆମ ଗାଁର ତାଙ୍କ ଝିଅର ମଧ୍ୟ କର୍ତ୍ତବ୍ୟର ଅବହେଳା କରିଥିଲେ ଡକ୍ଟର, ଯେହେତୁ ତାଙ୍କର ବି ମୃତ୍ୟୁ ହେଲା ପୁଣି। ମୁଁ ଜାଣିବାକୁ ଚାହୁଁଛି, ଜିଲ୍ଲା ସ୍ୱାସ୍ଥ୍ୟ, ଗଞ୍ଜାମର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଉ ଏ ସନ୍ତୋଷ ପଣ୍ଡାଙ୍କ ସହିତ କ'ଣ ସମ୍ପର୍କ ଅଛି? କେଉଁଭଳି ସେ ଏମାନଙ୍କୁ ସପୋର୍ଟ କରୁଛନ୍ତି, ଯିଏକି ବାରମ୍ବାର ସେ ପ୍ରତି ଛୁଆକୁ ମାରିବା ପାଇଁ ସେ ଲାଇସେନ୍ସ ପାଇଯାଇଛନ୍ତି? ବାରମ୍ବାର ତାଙ୍କ ଉପରେ ଅଭିଯୋଗ ଆସିଲେ ମଧ୍ୟ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ହେଉନି? ଆମେ କ'ଣ ଛୁଆ ଜନ୍ମ କରୁଛୁ ଏଠି ସୋରଡ଼ା ମେଡ଼ିକାଲରେ ମାରିବା ପାଇଁ? 76ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କଲେ, ଆଜି ପର୍ଯ୍ୟନ୍ତ ଆମକୁ ଆଜ୍ଞା ସାମାନ୍ୟ ସେବା ଟିକେ ମିଳୁନି ମେଡ଼ିକାଲରେ। କେଉଁଭଳି ଆମେ ସମାଜରେ ଆମେ ବଞ୍ଚୁଛେ? କେବେ ଏଇ କାର୍ଯ୍ୟାନୁଷ୍ଠାନ ହେବ ସନ୍ତୋଷ ପଣ୍ଡା ଏଗନେଷ୍ଟରେ? ବାରମ୍ବାର ଆଜି ପୁଣି ଥରେ 2 ବର୍ଷ ପରେ ମୁଁ ଆଉ ପୁଣି ଥରେ ମୁଁ ସେ କମ୍ପ୍ଲେନ୍ କରିବି ସେ ଏଗନେଷ୍ଟରେ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଭିଯୋଗ କରିବି, ପୁଣି ଥରେ ଗ୍ରିଭେନ୍ସ କରିବି, ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ଡାକ୍ତରଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଆମେ ଗୋଟେ ପକ୍ଷେ କହିପାରିବା ଯେଉଁ ମେଡ଼ିକାଲ ରହିଛି ସେମାନେ ଡ୍ୟୁଟିରେ ବି ଅବହେଳା କରନ୍ତି। କୌଣସି ଷ୍ଟାଫ୍ ନର୍ସ କଥା କହିପାରିବା, ଡକ୍ଟର ମଧ୍ୟ 3 ଦିନ ଏଟା ଡ୍ୟୁଟି କରନ୍ତି, ତା ଉପରେ କ'ଣ କହିବେ?
ଏଇ ଅଭିଯୋଗ ମୁଁ କଲେକ୍ଟର, ମାନ୍ୟବର କଲେକ୍ଟରଙ୍କୁ ଜଣାଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଥିଲି ଯେ ଡକ୍ଟର କେବଳ 4 ଦିନ ରହନ୍ତି, 3 ଦିନ ରହନ୍ତି, 3 ଦିନ ସେ ରହନ୍ତି ନାହିଁ। ବାରମ୍ବାର ମୁଁ ଅଭିଯୋଗ କରୁଛି, ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତାଙ୍କୁ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ବୋଧହୁଏ ସେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। କେଉଁ ଅଦୃଶ୍ୟ ଶକ୍ତି ଦ୍ୱାରା ଇଏ ଏତେ ବଳବାନ? କାହିଁକି ଏଭଳି ବାରମ୍ବାର କର୍ତ୍ତବ୍ୟ ଅବହେଳା କରୁଛନ୍ତି?
ଆଚ୍ଛା, ଗୋଟେ ପକ୍ଷେ କହିପାରିବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଉ ଡକ୍ଟରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି?
ଅଛି ଆଜ୍ଞା, ସିଓର ଅଛି। ଏତେ ଅଭିଯୋଗ ହେଲା ପରେ 20 ଘଣ୍ଟା ମୋ ସ୍ତ୍ରୀ ଆଡ଼ମିଟ୍ ହେଇଥିଲେ, ମୋ ପୁଅର ମୃତ୍ୟୁ ହେଲା, କିନ୍ତୁ ଡକ୍ଟର ଆସିଲେନି ଦେଖିବା ପାଇଁ। ମୁଁ ଅଭିଯୋଗ କଲା ପରେ ମଧ୍ୟ ଇଏ ଠିକ୍ ସେ ଏନକ୍ୱାରି କଲେନି। ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଥିଲେ ମୋର ଇନକ୍ୱାରି ପାଇଁ, ମୁଁ ମୋର ପକ୍ଷ ରଖିଥିଲି ମେଡ଼ିକାଲ ଆସିକି, କିନ୍ତୁ ସେ ମୋତେ ଆଶ୍ୱାସନା ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି। ଆଜି 2 ବର୍ଷ ହେଇଗଲା। ତାହେଲେ କିଭଳି ଭାବେ ଆମେ ବିଶ୍ୱାସ କରିବା ସ୍ୱାସ୍ଥ୍ୟ ଜିଲ୍ଲା, ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ?
କ'ଣ ଦାବି କ'ଣ ରଖୁଛନ୍ତି?
ମୁଁ ଦାବି କରୁଛି ଏ ଡକ୍ଟର ସନ୍ତୋଷ ପଣ୍ଡା ଏଗନେଷ୍ଟରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ହେଉ, ଯେଭଳି ଭାବେ ସେ ଆଗକୁ ଏଭଳି ନିଜ କର୍ତ୍ତବ୍ୟରେ ଅବହେଳା କରିବେନି। ସେ ଯଦି 2 ବର୍ଷ ପୂର୍ବେ ଯଦି ମୁଁ ଯେଉଁ କେସ୍ କରିଥିଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ସେ ପୁଣି ଥରେ ନିଜ କର୍ତ୍ତବ୍ୟର ଅବହେଳା କରିବା ପାଇଁ ଏ ସାହସ କରିନଥାନ୍ତେ। ଯେହେତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ତେଣୁକରି ସେ ବାରମ୍ବାର ଏଭଳି ଅଭିଯୋଗ କରୁଛନ୍ତି, ଏଭଳି ବାରମ୍ବାର ସେ ଭୁଲ କରୁଛନ୍ତି, ସେ ନିଜ କର୍ତ୍ତବ୍ୟର ଭୁଲ ଅବହେଳା କରୁଛନ୍ତି।
ଶୁଣନ୍ତୁ, ଏବେ ଏନକ୍ୱାରି ଚାଲିଛି, ତାର ତ ରିପୋର୍ଟ ଏବେ କିଛି କହିହେବନି। ଏନକ୍ୱାରି ସେଟା ଗୋଟେ କମିଟି ବସିକି ଡିସାଇଡ଼୍ କରିବେ CDMଙ୍କ ଚେୟାରମ୍ୟାନସିପ୍ରେ, ତାପରେ ଯାଇକି ଯାହା। ଏଇଟା CDM ଲେଭେଲରେ, CDM ମୋତେ ଏନକ୍ୱାରି ପାଇଁ ଗଲେ ମୁଁ ଏନକ୍ୱାରି। ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ସଜାଗ ଅଛି, ସେଥିପାଇଁ ଆମର କିଛି ଅସୁବିଧା ନାହିଁ। ଆମେ ଯାହା କରିବୁ ପେସେଣ୍ଟଙ୍କ ବେନିଫିଟ୍ ପାଇଁ ହିଁ କରିବୁ। ଗଣମାଧ୍ୟମ ଦେଖନ୍ତୁ, ଆପଣମାନେ ବି ଗୋଟେ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ବି ଦାୟିତ୍ୱ ଅଛି ଯେ ଗୋଟେ ଇନଷ୍ଟିଟ୍ୟୁସନ୍ କେମିତି ଚାଲିବ, ଆପଣଙ୍କର ବି କୋର୍ଡ଼ିନେସନ୍ ରହିବା ଦରକାର। ସବୁ ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ରହିଲେ ହିଁ ସଂସ୍ଥାଟା ଠିକ୍ରେ ଚାଲିବ।